ନମସ୍କାର ଦର୍ଶକ ବନ୍ଧୁ, ଏକଦମ ଓଡ଼ିଆ ଚ୍ୟାନେଲରେ ମୁଁ ପପୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଲାଇକ୍ ଓ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ ଘଣ୍ଟିରେ ହାତ ମାରି ଦିଅନ୍ତୁ। ଆମେ ଆପଣଙ୍କ ମନୋରଞ୍ଜନର ପୁରାପୁରି ଧ୍ୟାନ ରଖିବୁ। ପପୁ, ତୁ ଆଜି କାହିଁକି ସ୍କୁଲକୁ ଲେଟ୍ରେ ଆସିଲୁ? ସାର୍, ରାସ୍ତାରେ ସାଇନ୍ ପାଇଁ ଲେଟ୍ ହେଇଗଲା। କି ସାଇନ୍? ସାର୍, ସ୍କୁଲ ପଇଲା ସେଠି ସାଇଡ୍ରେ ଗୋଟେ ବୋର୍ଡରେ ଲେଖା ହେଇଥିଲା, ଧୀରେ ଧୀରେ ଆସନ୍ତୁ, ଆଗରେ ସ୍କୁଲ ଅଛି। ଆଚ୍ଛା ପପୁ, କହିଲୁ, ତୁ ପରୀକ୍ଷା ଖାତାରେ ପ୍ରଥମେ କ'ଣ ଲେଖିବୁ? ସାର୍, ମୁଁ ଲେଖିବି ଉତ୍ତର ଗୁଡ଼ିକ ମୋର କାଳ୍ପନିକ, ଯାହାର କୌଣସି ବହି ସହିତ ସମ୍ପର୍କ ନାହିଁ। ଆଚ୍ଛା ପପୁ, କହିଲୁ, ଟେନ୍ସ କେତେ ପ୍ରକାର? ସାର୍, ତିନି ପ୍ରକାର। କଣ କଣ କହିଲୁ? Past, present, future. ବହୁତ ବଢିଆ। ଆଚ୍ଛା ପପୁ, ତୁ ତାର ଗୋଟେ ଉଦାହରଣ ଦେ। ହଁ ସାର୍, ଦଉଛି ଦଉଛି ସାର୍, ଦଉଛି। ସାର୍, କାଲି ମୁଁ ଆପଣଙ୍କ ଝିଅକୁ ଦେଖିଥିଲି। ଏଇଟା ହଉଛି ପାଷ୍ଟ ଟେନ୍ସ। ପ୍ରେଜେଣ୍ଟ ଟେନ୍ସ ହେଲା ଆଜି ଭଲ ପାଉଛି, ଆଉ ଫ୍ୟୁଚର ଟେନ୍ସ ହେଲା କାଲି ମୁଁ ତାକୁ ଉଠେଇକି ନେଇଯିବି। ଆବେ ଶଳା, ତୁ କଣ କହିଲୁ? ଆଜି ତୋର ଦିନକୁ ମୋର ଦିନ। ରହ ଶଳା, ତତେ ଆଜି ଦଉଛି। ହଇରେ ଅଲାଜୁକ ନୀଲଠା, ମୁଁ ତତେ ଆଜି ପର୍ଯ୍ୟନ୍ତ କେବେ ହେଲେ ବି ବହି ଖୋଲିକି ପଢିବାର ଟିକେ ଦେଖିପାଇଲିନି। ସାର୍, ମୁଁ ସବୁବେଳେ ତ ବହି ଖୋଲିକି ବସେ। ହଇରେ ବାଳୁଙ୍ଗା, ମିଛ କଥା କଣ କହୁଛୁ? କୋଉ ବହି ତୁ ଖୋଲିକି ବସୁ କହିଲୁ ଦେଖିଆ? ସାର୍, ଫେସବୁକ୍। ତୁ ଜାଣିଛୁ ଆମ ପୂର୍ବପୁରୁଷ ମାନେ ମାଙ୍କଡ ଥିଲେ? ହେଲେ ସାର୍, ଆପଣଙ୍କର ଥିବେ, ଆମର ତ ସାମନ୍ତରାୟ ବଂଶ ଥିଲା। ପପୁ, ମୁଁ ତତେ ଆଜି ଘଣ୍ଟା ବିଷୟରେ ପଚାରିବି, ତୁ କଣ କଣ ଜାଣିଛୁ କହିବୁ। ହଁ sir, yes sir, yes sir, yes sir, ମୁଁ ସବୁ ଜାଣିଛି ଘଣ୍ଟା ବିଷୟରେ, କହିଦେବି। ହଉ, ଘଣ୍ଟାର ସଠିକ ମାନେ ବୁଝାଅ। ସାର୍, ଗୋଟେ ଦିନ 24 ଘଣ୍ଟା, 8 ଘଣ୍ଟା ଶୋଇବା ପାଇଁ, ଆଉ 8 ଘଣ୍ଟା କଲେଜ ଯିବା ପାଇଁ, ଆଉ 2 ଘଣ୍ଟା ଖାଇବା ଆଉ ପିଇବା ପାଇଁ, ଆଉ 2 ଘଣ୍ଟା ଗାର୍ଲଫ୍ରେଣ୍ଡ ମାନଙ୍କୁ ସମୟ ଦେବା ପାଇଁ, ଆଉ 2 ଘଣ୍ଟା ସାଙ୍ଗମାନଙ୍କ ପାଇଁ, ଆଉ 2 ଘଣ୍ଟା ବାପା ମାନଙ୍କ ପାଇଁ। ହେଇଗଲା 24 ଘଣ୍ଟା। ପଢିବା ପାଇଁ କଣ ବଞ୍ଚିଲା ଆଉ ତୁ ପଢିବୁ? ସାର୍, ଘଣ୍ଟା ବଞ୍ଚିଲା। ଆଚ୍ଛା ପପୁ, ଇଂଲିଶରେ ତୋ ବାପାଙ୍କ ନାଁ କହ। Sir, my father's name is Butter Red Government. ଆ କଣ ଇଏ କି ନାଁ ବେ ତୋ ବାପାଙ୍କର? ସାର୍, ଆକ୍ଚୁଆଲି ମୋ ବାପାଙ୍କ ନାଁ ମଖନଲାଲ ସରକାର। ଆପଣ କହିଲେ ତାକୁ ଇଂଲିଶରେ କହିବା ପାଇଁ ତ ସେଥିପାଇଁ ଟ୍ରାନ୍ସଲେସନ କରି କହିଦେଲି। ଆଚ୍ଛା ପପୁ, ଗ୍ରୀନ ଭେଜିଟେବୁଲ ଖାଇଲେ ଦେହ ପାଇଁ ଭଲ, ଆଖିକୁ ବି ଭଲ ଦେଖାଯାଏ। ଆଚ୍ଛା, ୟାର ଗୋଟେ ମତେ ଉଦାହରଣ ଦେଇକି ବୁଝା। ସାର୍, ଆପଣ କେବେ ଗାଈକୁ ଦେଖିଛନ୍ତି ସନଗ୍ଲାସ ଲଗେଇବାରେ? ହଇରେ ବାଳୁଙ୍ଗା, ଆରେ ସବୁ ପିଲା ତ ଏକା ଟାଇମରେ ମିଶିକି ସ୍କୁଲ ଆସୁଛନ୍ତି, ଆଉ ତୁ କଣ ଡେରି କରିକି ପୁଣି ଅଲଗା ଏକା ଏକା ଆସୁଛୁ? ସାର୍, କଥା କଣ କି କୁକୁର ମାନେ ମିଶିକି ଆସନ୍ତି, ହେଲେ ବାଘ ମାନେ ଟାଇଗର, ଯିଏ ଟାଇଗର ସେ ଏକା ଏକା ସ୍କୁଲକୁ ଆସେ। କହିଲୁ ପପୁ, କ୍ଲାସରେ କାହିଁକି ସାଙ୍ଗମାନଙ୍କ ସହିତ ଝଗଡ଼ା କରିବା କଥା ନୁହେଁ? କାହିଁକି ନା ପରୀକ୍ଷା ଦେଲା ବେଳେ ହଇରାଣ ହେବା କଥା। ପିଲେ କହିଲ, ଯଦି ତୁମକୁ ମଶା କାମୁଡ଼ିବ ତୁମେ କଣ କରିବ? ସାର୍, ଆମେ ଚୁପଚାପ ହୋଇକି ଶୋଇଯିବା। ଆମେ ତ ରଜନୀକାନ୍ତ ନୁହେଁ ନା ମଶାଙ୍କୁ ସରି କହିବା। ପିଲାମାନେ କହିଲ, ଲାଇନ କୋଉଠୁ ଆସେ? ସାର୍, ନାନୀ ଘରୁ ଆସେ। ହୁଁ, କେମିତି କିରେ? ଆମର ଲାଇନ ପଳେଇଲେ ବାପା କହନ୍ତି ଶଳାଟା ଲାଇନ କାଟିଦେଲା। ପିଲାମାନେ, ମୁଁ ତମକୁ ଆଜି ଗୋଟେ କଥା କହୁଛି, ତାକୁ ମନ ଦେଇକି ଶୁଣିବ। ହଁ ସାର୍, ଶୁଣିବୁ, କୁହନ୍ତୁ। ଶୁଣ, ମନୋବଳ ଦୃଢ ରଖିଲେ ପଥରରୁ ବି ପାଣି ବାହାର କରିପାରିବା। ହେଲେ ସାର୍, ମୁଁ ତ ଲୁହାରୁ ବି ପାଣି ବାହାର କରିପାରେ। ଆ କେମିତି କିରେ? ସାର୍, ଆମ ଗାଁ ଟ୍ୟୁବୱେଲରୁ। ପପୁ, ତୋ ରେଜଲ୍ଟ ବହୁତ ଖରାପ ହେଇଛି। ଖାଲି ବାପାଙ୍କୁ ନେଇକି ସ୍କୁଲ ଆସିବୁ, ନହେଲେ। ନହେଲେ କଣ ସାର୍? ଶୁଣୁ, ତୋ ରେଜଲ୍ଟକୁ ଫେସବୁକରେ ଅପଲୋଡ କରିକି ତୋ ବାପାଙ୍କୁ ଟ୍ୟାଗ କରିଦେବି।
ହଉ ସାର୍, ମୁଁ ବି ଯାଇକି ମୋ ବାପାଙ୍କୁ କହିଦେବି ଯେ ଆପଣ ମୋ ମା ସହିତ ଫେସବୁକରେ ଅଛନ୍ତି ବୋଲି। ଭୁଲିବେନି ଦର୍ଶକ ବନ୍ଧୁ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଦବାନ୍ତୁ।